କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଧୀରେ ଧୀରେ ମୁଁ ଗାଁ ଭିତରକୁ ଆସିସାରିଛି ଏବଂ ମୁଁ ମଙ୍ଗଳା ମନ୍ଦିର ପାଖରେ ଅଛି। ମଙ୍ଗଳା ମା ଗାଁର ଶେଷ ମୁଣ୍ଡରେ ଅଛନ୍ତି। ଏପଟୁ ଆସିଲେ ବି ଆରମ୍ଭ ହୋଇପାରେ। ମାଆଙ୍କ ମନ୍ଦିର ପାଖରେ ପର୍ବପର୍ବାଣି ତ ଅନେକ ହୁଏ। ବିଶେଷ କରି ଏ ଗାଁ ଲୋକଙ୍କ ସହିତ ଯିଏ ସରପଞ୍ଚ ଥିଲେ ତାଙ୍କର ଏ ମନ୍ଦିର ସହିତ ଭାଗବତ ସମ୍ପର୍କ ଅଛି। ସେ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଏବଂ ଧାର୍ମିକ ଅନୁଷ୍ଠାନଠୁ ଆରମ୍ଭ କରି ସାଂସ୍କୃତିକ ଅନୁଷ୍ଠାନଠୁ ଆରମ୍ଭ କରି ସାମାଜିକ ଜୀବନ ଯାଏ ସବୁଠି ସରପଞ୍ଚଙ୍କର ପ୍ରଭାବ ଅଛି ଏବଂ ସିଏ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ନିର୍ବାଚନର ମାହୋଲ କ'ଣ ଅଛି, ଲୋକମାନେ କାହାକୁ ଭଲ ପାଇବେ, କେଉଁ ଦଳ ପ୍ରତି ଲୋକମାନଙ୍କର ଆନୁଗତ୍ୟ ଅଛି ଏବଂ ସରପଞ୍ଚ କେଉଁ ଦଳରୁ ହେବେ, ସେ ବାବଦରେ ଆମର ଚର୍ଚ୍ଚା। ଆସନ୍ତୁ ଗାଁ ଭିତରକୁ ଯିବା, ଲୋକମାନଙ୍କ ସହିତ କଥା ହେବା, ପୂର୍ବ କଥା କଥା ହେବା, ଭବିଷ୍ୟତ କଥା କଥା ହେବା। ଆସନ୍ତୁ ମୋ ସହିତ ଆମେ ଯିବା ରଘୁନାଥପୁର ଗାଁ ଭିତରକୁ। ପଞ୍ଚାୟତ ନିର୍ବାଚନ ଆସିଛି, କ'ଣ କ'ଣ ସବୁ ଘଟଣା ଘଟିବ ସେ ବାବଦରେ ଟିକେ ଆଲୋଚନା ହେବା। ଏଠି ଭାଇ ଅଛନ୍ତି ଜଣେ, ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ରଘୁନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କେମିତି କାମ କରିଛନ୍ତି ଆପଣମାନଙ୍କ ପାଇଁ, ଆଉ ବର୍ତ୍ତମାନ ତ ନିର୍ବାଚନ ସମୟ ଆସିଛି, ପୁଣି କ'ଣ ଘଟିବ ସେ ବାବଦରେ କ'ଣ କହିବେ?
ଯେଉଁ କାର୍ଯ୍ୟ ବିଗତ ଦିନରେ ହେଇନଥିଲା ତାହା ହେବାକୁ ଯାଉଛି ଏବଂ ହେଉଛି ମଧ୍ୟ। ଏବଂ ବିଗତ ଦିନରେ ସେ ଯେଉଁ କାମ ଗୁଡ଼ାକ ପେଣ୍ଡିଂ ପଡ଼ିଛି, ଯେଉଁଗୁଡ଼ାକ ଅଧା ଅଧି କାମ ରହିଛି, ସେଗୁଡ଼ା ବି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ବି କାର୍ଯ୍ୟରତ ଚାଲିଛି।
ଯେ ବର୍ତ୍ତମାନ ତ ନିର୍ବାଚନ ସମୟ ଆସିଲାଣି, ବର୍ତ୍ତମାନ ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ସିଏ ନିଜେ ହେଉଛନ୍ତି ନା ଆଉ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ଏଠି ରିଜର୍ଭେସନ୍ ଅଛି?
ନାଇଁ, ରିଜର୍ଭେସନ୍ ନାହିଁ। ଯେହେତୁ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ ଅଛି, ଲେଡ଼ିଜ୍ ଅଛି।
ଲେଡ଼ିଜ୍ ଅଛି।
ତେଣୁ ସିଏ ତ ତାଙ୍କ ତରଫରୁ ଯେ ମନା କରିଛନ୍ତି ଯେ ମୁଁ ଆଉ
ମୁଁ ନିଜେ ଠିଆ ହେବିନି କି ମୋ ତରଫରୁ କାହାକୁ ଠିଆ
ତରଫରୁ କାହାକୁ ଠିଆ କରିବି ନାହିଁ ବୋଲି। ତଥାପି ଦେଖିବା, ବର୍ତ୍ତମାନ ତ ପର୍ଯ୍ୟନ୍ତ ଆଜି ତ ନୋମିନେସନ୍ ଦାଖଲର ପ୍ରଥମ ଦିନ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି ଯେ ରାଜନୈତିକ ପ୍ରଭାବ କେମିତି ଅଛି? ମାନେ ବିଜେଡି ଦଳକୁ ସମର୍ଥନ ଲୋକ ଏଠି ଠିଆ ହେବା ପାଇଁ ବେଶୀ ତତ୍ପର ଅଛନ୍ତି ନା କଂଗ୍ରେସ ନା ବିଜେପି, କାହାର ପ୍ରଭାବ ଅଛି?
ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ଥିଲେ, ନବୀନ ପଟ୍ଟନାୟକଙ୍କର ବାପା ଯିଏ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ଶାସନ ବେଳରୁ ଆମ ରଘୁନାଥପୁର ପଞ୍ଚାୟତଟା ହେଉଛି ମାନେ 90%, ଯେଉଁଟା 90% ବିଜେଡ଼ି ବୋଲି ସମସ୍ତେ ଜାଣିଛନ୍ତି। କାହିଁକିନା ଏଠି କୌଣସି ଦଳୀୟ ପତାକା ଲାଗେନି, କିନ୍ତୁ ସମସ୍ତେ ନବୀନ ପଟ୍ଟନାୟକଙ୍କର ଫଟୋ ସହିତ ସମସ୍ତେ ଯେତେ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକଙ୍କ ଫଟୋ, ଏପଟେ ଆମର ପ୍ରିୟ ବିଧାୟକ ଆମର ଯିଏ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କ ଫଟୋ ଲଗେଇକି ହିଁ ବ୍ୟାନର ଲଗେଇଛନ୍ତି।
ମନ୍ଦିରଠୁ ମଶାଣି ଯାଏ ସବୁ ଆପଣଙ୍କୁ ଦେଖେଇଲି, ବହୁତ ସୁନ୍ଦର ହେଇଛି। ପରବର୍ତ୍ତୀ ସମୟରେ ବିଜେଡ଼ି ସମର୍ଥନରେ ହୁଅନ୍ତୁ ବା ବର୍ତ୍ତମାନ ସରପଞ୍ଚଙ୍କର ସମର୍ଥନରେ ହୁଅନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଯିଏ ବି ସରପଞ୍ଚ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ପରୀକ୍ଷା ଆସିବ, ଗୋଟେ ଚ୍ୟାଲେଞ୍ଜ ଆସିବ ଏଇ ପଞ୍ଚାୟତକୁ ଏମିତି ଧରି ରଖିବା ପାଇଁ, ଏମିତି କାମ କରିବା ପାଇଁ। ଆସନ୍ତୁ ଯିବା ଆଗରେ ଆଉ କାହାକୁ ପୁଣି ଭେଟିବା। ନିର୍ବାଚନ ପୁଣି ଆସିଛି, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନର ମାହୋଲ କ'ଣ ଅଛି, କେମିତି ସରଗରମ ଅଛି? ମୋ ସାଙ୍ଗେ ମା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି କ'ଣ ରୋଷେଇବାସ ହେଇଥିଲା ସେଠୁ ଆରମ୍ଭ କରିବା। ଆଜି କ'ଣ ଖିଆପିଆ ହେଇଛି?
ଭାତ, ଡାଲି, କୋବି ଆଳୁ ତରକାରୀ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଲା, କିଏ ସବୁ ଗାଁରୁ ଠିଆ ହେଉଛନ୍ତି ଭୋଟ ଫୋଟ ପାଇଁ? କିଏ ଭେଟିଲେଣି ଆସିକିରି?
ସମସ୍ତେ ଆଉଛନ୍ତି।
କହୁଛନ୍ତି ଆମକୁ ଭୋଟ ଦେବ ବୋଲି? କେଉଁ କେଉଁ ଦଳରୁ ସବୁ ଠିଆ ହେଇଛନ୍ତି?
ସେମିତି ମୁଁ କହିପାରିବିନି।
ଗାଁ ପୁଅ ହିସାବରେ ଖାଲି କହୁଛନ୍ତି ଯିଏ ଗାଁ
2-3 ଜଣ ତ ଠିଆ ହେଇଛନ୍ତି, ଆଉଛନ୍ତି ସମସ୍ତେ।
କହୁଛନ୍ତି ଭୋଟ ଦେବା ପାଇଁ। ରାସ୍ତାଘାଟ ଏମିତି ଯେମିତି ଚକାଚକ ହେଇଛି। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ କାମ କରିଛନ୍ତି ଏ କାମ?
କବି ସାର୍।
କବି ସାର୍ କାମ ସବୁଆଡ଼େ ଭଲ କାମ ହେଇଛି ନା ଆଉ କିଛି କାମ ବାକି ଅଛି?
ନାଇଁ, ଭଲ କାମ ହେଇଛି।
ଭଲ କାମ ହେଇଛି ନା? ଏବେ ଯେଉଁ ସରପଞ୍ଚ ଏବେ ସେମିତିଆ କାମ କରିବେ, ଏମିତିଆ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ନା ଦେଉନାହାନ୍ତି?
ହଁ, କହୁଛନ୍ତି।
କହୁଛନ୍ତି। ଲୋକମାନେ ଏଠି ବେଶୀ ବିଜେଡ଼ି ନା ବେଶୀ କଂଗ୍ରେସ ନା ବେଶୀ ବିଜେପି? ଏଇଟା ସତ କହିବ ନା ଯେ ଏଇ ପଞ୍ଚାୟତରେ ବର୍ତ୍ତମାନ ଯେହେତୁ ରିଜର୍ଭେସନ୍ ଅଛି ମହିଳାମାନଙ୍କ ପାଇଁ, ଜଣେ ମା କିଏ ସରପଞ୍ଚ ନିଶ୍ଚୟ ହେବେ, ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏ ଗାଁରେ ଯେଉଁ କାମ ବାକି ଥିବ ସେ କାମ କରିବା ପାଇଁ, ଏବଂ ଯେଉଁ କାମ ହେବ ଉଚିତ ମାନର ଏବଂ ଉଚିତ ମୂଲ୍ୟର କାମ ହେବା ଦରକାର। ଆମେ ପୂର୍ବରୁ ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯଦି ସରକାରଙ୍କ ପଇସା କମ୍ ଅଛି ତାହେଲେ ସରପଞ୍ଚ ମହୋଦୟ ଯିଏ ଅଛନ୍ତି ବର୍ତ୍ତମାନ ସିଏ ଆଉ କିଛି ପଇସା ମିଶେଇ ସେ କାମକୁ ବେଶୀ କରିଦେଉଛନ୍ତି। ପୂର୍ବତନ ସରପଞ୍ଚ ପାଇଁ ନିଶ୍ଚୟ ଏହା ଚ୍ୟାଲେଞ୍ଜ ହେବ। ଯିବା ଆଗକୁ, ଦେଖିବା କ'ଣ ଆଉ ଅନ୍ୟମାନେ କହୁଛନ୍ତି। ଚାଲନ୍ତୁ। ଏବେ ପଞ୍ଚାୟତ ନିର୍ବାଚନ ପୁଣି ଆସିଲା, ନିର୍ବାଚନ ଆପଣ ଭଳି ମା ଠିଆ ହେବେ, ଆପଣଙ୍କ କ'ଣ ମତ ଯେ ମହିଳାମାନଙ୍କୁ ସରକାର ଯେଉଁ ଦେଉଛନ୍ତି, ଅଧିକାର ଦେଉଛନ୍ତି ବା ମହିଳାମାନେ ଯେଉଁ ଶାସନକୁ ଆସୁଛନ୍ତି, ଯେ ସିଏ ବିଶେଷ କରି ମହିଳାମାନଙ୍କ କଥା ଭଲ ଭାବରେ ବୁଝିପାରିବେ, ଏମିତି ଗୋଟେ ସ୍ୱପ୍ନ ସରକାରଙ୍କର ଅଛି। ଆପଣ କ'ଣ ଭାବୁଛନ୍ତି ଯେ ପୁରୁଷଟେ ଭଲ ବୁଝିପାରିବେ ନା ମା ଜଣେ ଭଲ ବୁଝିପାରିବେ ପଞ୍ଚାୟତ କଥା?
ନିହାତି ଭାବେ ମହିଳା ହିଁ ଜଣେ ନାରୀ ହିଁ ନାରୀର କଥା ଭଲସେ ବୁଝିପାରିବେ।
ମା ମାନଙ୍କ କଥା ବୁଝିବା ପାଇଁ ଜଣେ ନେତ୍ରୀ ଭାବରେ ଜଣେ ମାର ଆବଶ୍ୟକତା ଅଛି। ଯେ ଆପଣ କାହାକୁ ସମର୍ଥନ କରୁଛନ୍ତି? ନବୀନ ବାବୁଙ୍କର ଏଇ ଯେଉଁ ଶାସନ ପଦ୍ଧତିକୁ ସମର୍ଥନ କରୁଛନ୍ତି ନା ବିଜେପିର ଯେଉଁ ଶାସନ ପଦ୍ଧତି ଅଛି ତାକୁ ସମର୍ଥନ କରୁଛନ୍ତି, ନା ଆପଣଙ୍କ ସ୍ୱପ୍ନ କ'ଣ?
ନାଇଁ, କାମଟା ଠିକ୍ ହେବା ଦରକାର। ସେମିତି କି ନାହିଁ ବିଜେପି କି ନବୀନ ବାବୁ, ସେମିତି କିଛି ନାହିଁ କାମ।
ଯିଏ ଆସନ୍ତୁ କାମ ଠିକ୍ ହେବା ଦରକାର ଏବଂ ପଞ୍ଚାୟତରେ କେଉଁ ରାଜନୈତିକ ପ୍ରଭାବ ନ ରହିବା ଉଚିତ। ଏବେ ଯେଉଁ ଆପଣଙ୍କ ପୂର୍ବ ଯେବେ ସରପଞ୍ଚ ଅଛନ୍ତି ଯିଏ, କେମିତି କାମ କରୁଛନ୍ତି ଆପଣଙ୍କ ପଞ୍ଚାୟତରେ?
ହଁ, ବହୁତ ଭଲ କରିଛନ୍ତି।
ବହୁତ ଭଲ କାମ କରୁଛନ୍ତି। ଯେ ଆପଣ କେମିତିକା ଜଣେ ଚାହୁଁଛନ୍ତି ନେତ୍ରୀ ଯିଏ ଆପଣଙ୍କ କାମ କରିବା ପାଇଁ, ଯେ ଇଏ ଯେମିତି କାମ କରୁଛନ୍ତି ସେମିତି କାମ କରିବେ ନା ତାଙ୍କଠୁ ଭଲ କରିବେ, କେମିତି ଚାହୁଁଛନ୍ତି?
ନିହାତି ତାଙ୍କଠୁ ଭଲ କରିବା ଦରକାର ନା ଆଉ।
ତାଙ୍କଠୁ ଭଲ କରିବା ଦରକାର। ଯେ ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି ପବିତ୍ର ପାତ୍ର ମହୋଦୟ, ମୁଁ ଆପଣଙ୍କ ପୂର୍ବରୁ କହିଥିଲି, ସେ ବହୁତ ଭଲ କାମ କରୁଛନ୍ତି, ସମସ୍ତେ କହୁଛନ୍ତି ଦଳମତ ନିର୍ବିଶେଷରେ ଏବଂ ବୟସ ନିର୍ବିଶେଷରେ ସମସ୍ତେ ଗୋଟେ ମତ ଦେଉଛନ୍ତି। କିନ୍ତୁ ଯେ ଏବେ ଯିଏ ସରପଞ୍ଚ ହେବେ, ଯେଉଁ ମା ସରପଞ୍ଚ ହେବେ, ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ସେ କାମକୁ ଆହୁରି ଭଲ କରିବା ଦରକାର ଏବଂ ମାଆମାନଙ୍କ କଥା, ବିଶେଷ କରି ପିଲାମାନଙ୍କ କଥା ନିହାତି ଭାବରେ ବୁଝିବା ଦରକାର। କାରଣ ପଞ୍ଚାୟତ ହେଉଛି ମୂଳଦୁଆ ରାଜନୀତିର, ପଞ୍ଚାୟତର ପ୍ରଭାବ ସାରା ଦେଶରେ ଅଛି। ଧନ୍ୟବାଦ, ଆପଣ ଭଲ କଥା କହିଲେ। ନମସ୍କାର। ପଞ୍ଚାୟତର ମାହୋଲ କ'ଣ, କେମିତିକା ସରପଞ୍ଚ ଆପଣ ଚାହୁଁଛନ୍ତି? ଆପଣ ତ ରିଜର୍ଭେସନ୍ ହେଇଗଲା, ମା ଜଣେ ସରପଞ୍ଚ ହେବେ ଆପଣଙ୍କର, କେମିତିକା ସରପଞ୍ଚ ଚାହୁଁଛନ୍ତି? କେମିତି କାମ ହେଇଛି ଆପଣଙ୍କ ଅଞ୍ଚଳରେ ଗଲା 5 ବର୍ଷରେ?
ଭଲ ହେଇଛି କାମ, ଭଲ କାମ ହେଇଛି।
ଭଲ କାମ ହେଇଛି? ଭଲ ମାନେ କେମିତି ଭଲ, କେତେ ଭଲ?
ଯାହାକୁ ଯାହା ଦରକାର, ରାସ୍ତାରେ ଲାଇଟ୍ ହଉ, ରାସ୍ତା ମରାମତି ହଉ, ସେ କାମ ସବୁ ଠିକ୍ ଚାଲିଛି ଏବେ ହେଇଛି 5 ବର୍ଷ ଭିତରେ।
ସବୁ କାମ ବହୁତ ଭଲ ହେଇଛି।
ଭଲ ହେଇଛି।
ଏବେ ଯିଏ ସରପଞ୍ଚ ହେବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଛି, ସେ ଆହୁରି ଭଲ କରିବା ଦରକାର। ଆପଣ କେମିତିକା କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତରେ?
ଚ୍ୟାଲେଞ୍ଜ ତ ଜଣେ ନିସ୍ୱାର୍ଥପର ସରକାର, ଯିଏ ଜଣେ ସବୁ କାମ ଠିକ୍ ହିସାବରେ କରିପାରିବ, ଯେମିତି କାମ ହେଇଥିଲା ସେଇଭଳିଆ
ଯେମିତି ବର୍ତ୍ତମାନ ସରପଞ୍ଚ ଯେମିତି କରିଛନ୍ତି ସେମିତିକା କାମ ଦରକାର।
ବାସ୍ କାମ ଦରକାର।
ମାନେ ଯିଏ କିଛି ମାନେ ଆପଣମାନଙ୍କ ସୁଖ ଦୁଃଖକୁ ସାମିଲ ହେଇକି ଯାହା କାମ ବାକି ଅଛି ଆଗକୁ ଆଗେଇ ନେବେ, ସେମିତିକା ଗୋଟେ କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି।
ଯିଏ ସେୟାର କରିବ, ଆଗକୁ ଆଗେଇ ଯିବ, ସେମିତି ଦରକାର।
ଧନ୍ୟବାଦ। ମା ମାନେ ବସିଛନ୍ତି ବୋଧେ କି 4ଟା ବେଳେ ଦୁଃଖ ସୁଖ, ତାସ ଖେଳ ତ ଗାଁରେ ନାହିଁ, ଆଉ
ତାସ ଖେଳ ନାହିଁ, ଆମେ ଖାଲି ସେମିତି ବସୁ।
ବସି ଦୁଃଖ ସୁଖ ଯେ କାହା ଘରେ କ'ଣ ରୋଷେଇ ହେଇଥିଲା, କାହା ପୁଅ ବୋହୂ କାହାକୁ କ'ଣ କହିଲେ, ଆଉ କ'ଣ ସବୁ ଖବର। ଏଇଆ ବର୍ତ୍ତମାନ ବେଶୀ ଖବର ତ ରାଜନୀତି, ଆଉ ବର୍ତ୍ତମାନ ଇଲେକ୍ସନ ଆସିଗଲା, ଆଉ ମା ଜଣେ କିଏ ଠିଆ ହେବେ ବର୍ତ୍ତମାନ ଭୋଟରେ ଆପଣମାନଙ୍କ ଭିତରୁ
ନା, ଆମର ଏପଟେ କେହି ଠିଆ ହେଇନାହାନ୍ତି।
ଠିଆ ହେବେ, ଯିଏ ଠିଆ ହେବେ ଆପଣମାନେ ଭଲ କାମ କରିବା ଦରକାର ନା ନାହିଁ?
ହଁ,
ଏବେ ଆପଣଙ୍କର କାମ କେମିତି ହେଇଛି ପଞ୍ଚାୟତରେ?
ସବୁ କାମ ତ ଅଧା ପଡ଼ିଛି, ଆଉ କୋଉ କାମ ଆଉ ଭଲ ଅଛି?
ସବୁ କାମ ଅଧା ହେଇଛି ନା
ସବୁ ଦେଖୁନାହାନ୍ତି, ରାସ୍ତା ସେଇଠି ଖଣ୍ଡେ ଅଧା, ଇଆଡ଼େ ଅଧା, ସବୁ ଏମିତିଆ ପଡ଼ିଛି ଆଉ।
ସରିନି କାମ? ଯିଏ ଆସିବେ ସେ ସାରିବେ,
ହଁ, ଆଉ ଯିଏ ଆସିବେ ସାରିବେ ଆଉ।
ଯିଏ ଆସିବେ ସାରିବେ। ହଉ, ଆପଣମାନେ ଗପନ୍ତୁ, ବସି କଥା ହୁଅନ୍ତୁ। କେମିତି ଆପଣଙ୍କର କାମ ହେଇଛି ପଞ୍ଚାୟତରେ?
ନାଇଁ, ସବୁ କରିଛନ୍ତି କାମ।
ଭଲ କାମ ହେଇଛି ଯେ ସବୁ ଭଲ କାମ ହେଇଛି, ମାନେ ଲୋକମାନେ
କାମ ଭଲ କରିଛନ୍ତି। ଲାଇଟ୍ ଫାଇଟ୍ ଆଉ ସବୁ ଦେଇଛନ୍ତି।
ଲାଇଟ୍ ଲାଗିଛି।
ହଁ।
ସେ ଆପଣ ଗାଁକୁ ଆସନ୍ତି ବୁଲିବା ପାଇଁ, ଆପଣମାନେ ଭଲ ମନ୍ଦ ବୁଝିବା ପାଇଁ, ନା ସେ ଗୋଟେ ଜାଗାରେ ସବୁ କରିଦିଅନ୍ତି?
ନାଇଁ, ତାଙ୍କ ପାର୍ଟନର ଥିବେ, ଅଛନ୍ତି।
ଆସି କରନ୍ତି ନା? ଆପଣଙ୍କର ରାସ୍ତା ଭଲ ହେଇଛି, ସ୍କୁଲ ଘର ହେଇଛି, ଆମେ ଦେଖିକି ଆସିଲୁ ସ୍କୁଲ ଘର ବଢ଼ିଆ ହେଇଛି, ଆପଣ ପଞ୍ଚାୟତ ଘର ଭଲ ହେଇଛି, ମନ୍ଦିର ପାଖକୁ ଗଲୁ ସେଠି ଘର ବି ହେଇଛି, ଆପଣମାନଙ୍କ ରାସ୍ତାଘାଟ ସବୁ ଭଲ ହେଇଛି।
ହଁ,
ଆପଣମାନଙ୍କ ପାଇଁ କ'ଣ କ'ଣ ହେଇଛି ସବୁ ସୁବିଧା?
ଆମ ପାଇଁ କ'ଣ ଅଳିଆ ଗାଡ଼ି ଛାଡ଼ିଥିଲା।
ଅଳିଆ ଗାଡ଼ି, ଆପଣମାନଙ୍କୁ ଅଳିଆ ଆଉ ଧରିକି ବୁଲିବାକୁ ପଡ଼ୁନି।
ଆଉ ନାଇଁ।
ଆଉ କ'ଣ ହେଇଛି?
ଆଉ କ'ଣ ଏଇଟା କି ଗାଡ଼ି?
ଆମ୍ବୁଲାନ୍ସ ହେଇଛି, ରୋଗ ବୈରାଗ ହେଲେ ଆପଣମାନଙ୍କୁ ଆମ୍ବୁଲାନ୍ସ ହେଇଛି, ଆପଣମାନେ ଯିବେ, ଭଲ ହେଇଛି।
ହଁ। ହଁ, ଯେତେବେଳେ ଡାକିଲେ ଆସନ୍ତି ଆଉ।
ଏଥର ଆପଣ କେଉଁ ଦଳକୁ ଭୋଟ ଦେଇଥିଲେ, ବିଜେଡ଼ି ନା ବିଜେପି ନା କଂଗ୍ରେସ? ସତ କହିବେ, ସତ କହିବେ, ଏଇଟା ମେନ୍।
ଏ ବିଜେଡ଼ି।
କେଉଁ ଦଳ? ପୂର୍ବ ସରପଞ୍ଚ ଯିଏ ଥିଲେ ବା ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଯାହାଙ୍କ କାର୍ଯ୍ୟକାଳ ସରିବ, ଆପଣ ତାଙ୍କୁ ଭୋଟ ଦେଇଥିଲେ ନା ଦେଇନଥିଲେ?
ହଁ।
ତାଙ୍କୁ ଭୋଟ ଦେଇଥିଲେ, ସେ ଭଲ କାମ କଲେ?
ହଁ, ହଁ।
ସେ କେଉଁ ଦଳକୁ ସମର୍ଥନ କରୁଥିଲେ ଆପଣ ଜାଣିନାହାନ୍ତି, ମାନେ ପଡ଼ୁନି ନା?
ସେଇଟା ମନେ ପଡ଼ୁନି।
ଆଚ୍ଛା, ଏବେ ଯେଉଁ ବର୍ତ୍ତମାନ ଆସୁଛନ୍ତି ଯିଏ କହୁନାହାନ୍ତି ଆମେ ଏଇ ଦଳର, ଆମକୁ ଭୋଟ ଦିଅନ୍ତୁ, ଏମିତି କହୁଛନ୍ତି? ନବୀନ ବାବୁଙ୍କ କାମ ଆପଣଙ୍କୁ କେମିତି ଭଲ ଲାଗୁଛି?
ହଁ,
ନବୀନ ବାବୁ ଭଲ କାମ କରୁଛନ୍ତି ଆପଣଙ୍କ ପାଇଁ?
ସବୁ ସୁବିଧା କରିଛନ୍ତି ଆପଣ?
ହଁ, ସବୁ ସୁବିଧା।
ସବୁ ସୁବିଧା କରିଛନ୍ତି। ନବୀନ ବାବୁ ଆଉ ଥରେ ଶାସନକୁ ଆସନ୍ତୁ ବା ହୁଅନ୍ତୁ, ଆପଣ ଚାହିଁବେ?
ଆସିଲେ ଚାହିଁବୁ।
ଚାହିଁବେ ନା? ସବୁ କଥା ଅଛି ଏ ଗାଁରେ, ଏ ପଞ୍ଚାୟତରେ। ଏବଂ ପରବର୍ତ୍ତୀ ସମୟରେ ଯିଏ ଆପଣଙ୍କର ପଞ୍ଚାୟତ ପ୍ରତିନିଧି ହେବେ, ଯିଏ ସରପଞ୍ଚ ହେବେ, ତାଙ୍କ ପାଇଁ ଏସବୁ ସାମ୍ନା କରିବାକୁ ଚ୍ୟାଲେଞ୍ଜ ହୋଇପାରେ। ନିଷ୍ଠାର ସହିତ ତାଙ୍କୁ କାମ କରିବାକୁ ପଡ଼ିବ। ନିଜର ପୁଞ୍ଜି ଖର୍ଚ୍ଚ ନ କରିପାରିଲେ ବି ନିଷ୍ଠାର ସହିତ କାମ କଲେ ହୁଏତ ଲୋକମାନେ ତାଙ୍କୁ ପୁଣି ଭଲ ପାଇବେ। ଆସନ୍ତୁ ଯିବା ଗାଁ ଭିତରକୁ। ସବୁ କଥା ବ୍ୟବସ୍ଥିତ। ଏଇ ସବୁ ବ୍ୟବସ୍ଥା ଭିତରେ ଆଉ ଗୋଟେ ନୂଆ କଥା ମୁଁ ଦେଖିଲି, ଏଠୁ ପଞ୍ଚାୟତ ଅଫିସ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ। ଭବିଷ୍ୟତରେ ପଞ୍ଚାୟତକୁ ଚଳେଇ ନେବା ପାଇଁ, ପଞ୍ଚାୟତର ସୁବିଧା ଅସୁବିଧାରେ ସହଭାଗୀ ହେବା ପାଇଁ ଏଇ ଘର ସବୁ ତିଆରି ହେଇଛି। ଏଇ ଘରେ ଯାହା ଇନକମ୍ ହେବ, ଘରର ଯାହା ରୋଜଗାର ହେବ, ତାହା ପଞ୍ଚାୟତ କାମରେ ହିଁ ଲାଗିବ। ଏ ଯେଉଁ ସୁଦୂର ପ୍ରସାରୀ ଚିନ୍ତା ଚେତନା, ବୋଧହୁଏ ବର୍ତ୍ତମାନ ସରପଞ୍ଚଙ୍କର ଏହା ପରିକଳ୍ପନା ହେଇପାରେ। ଏଇ ଯେଉଁ ପରିକଳ୍ପନା ଯଦି ପ୍ରତି ପଞ୍ଚାୟତରେ ଏମିତି ଏମିତି ଯୋଜନା ହୁଅନ୍ତା, ତାହେଲେ ମୁଁ ଭାବୁଛି ପ୍ରତି ପଞ୍ଚାୟତ ଉଦାହରଣ ହେଇ ରହନ୍ତା ପ୍ରଦେଶ ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ। ଏମିତି ଯୋଜନା ଏହା ଏକ ଉଦାହରଣ। ଏମିତି ଯୋଜନା ଯେଉଁମାନଙ୍କ ନଜରରେ ଆସିବ, ସେମାନେ ନିହାତି ଭାବରେ ଏମିତି ଗୋଟେ ପଦକ୍ଷେପ ନେବେ। ଆଉ ବିଶେଷ ଭାବରେ ମୁଁ କହି ରଖେ, ଆ ପରବର୍ତ୍ତୀ ସମୟରେ ଯିଏ ସରପଞ୍ଚ ହେବେ, ଲୋକମାନଙ୍କ ପ୍ରତିନିଧି ହେବେ, ଏମିତି କଥା ତାଙ୍କୁ ନିହାତି ନିହାତି ସହଯୋଗ କରିବ ଏବଂ ସିଏ କାମ କରିବାକୁ ସୁନ୍ଦର ଭାବରେ ସହଯୋଗ ପାଇବେ।
ঘাটে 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 ঘাটে।